ଯେତେବେଳେ ଘରେ ଆମେ ପାଠ ପଢ଼ୁ ଏବଂ ଆମର ଚାଟଶାଳୀ ବା ପାଠ ଆରମ୍ଭ ହୁଏ ଘରୁ ଏବଂ ତା ସହିତ ବିଦ୍ୟାଳୟରୁ, ଆମେ ଅ ଆ ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ପଢ଼ୁ। କିନ୍ତୁ ଏଇ ରଥ ଖଳାରେ ଏଭଳି ଏକ ସେବାୟତ ଅଛନ୍ତି, ରଥ ନିର୍ମାଣ ସେବକ, ଯେଉଁମାନଙ୍କର ସ୍ୱତନ୍ତ୍ର ଭାବରେ ଏହି ରଥ ଖଳାରୁ ହିଁ ଆରମ୍ଭ ହୋଇଥାଏ କାମ। କୁନି କୁନି ପିଲାମାନେ ଯେଉଁମାନେ କି ଅ ଆ ଶିଖିବା ବୟସରେ ମଧ୍ୟ ସେମାନେ ରଥ ଖଳାରେ ବଟାଳି ଏବଂ ତା ସହିତ ମୁଗୁର ଏବଂ ତା ସହିତ ନିହଣ ଏବଂ ହାତୁଡ଼ା, ଏଇଥିରେ ତାଙ୍କର ଖେଳ ହୋଇଥାଏ। ଏବଂ ଆମେ ରଥ ଖଳା ଦେଖିବା କି ସର୍ବକନିଷ୍ଠ ରୂପକାର ଅଛନ୍ତି ଯେଉଁମାନେ ବା ଯେଉଁମାନେ ବିଶ୍ୱକର୍ମା ମହାରଣା ରହିଥାନ୍ତି, ସେମାନଙ୍କ ଭିତରେ ଏଇ ରୂପକାର ସେବକ କୁନି କୁନି ପିଲାମାନେ ଏଇଠି ବିଦ୍ୟା ଆରମ୍ଭ କରିଥାନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ଅଗ୍ରପିଢ଼ି, ଯିଏକି ଏଇଠି ଅଭିଜ୍ଞତା ନେଇ ଆଜି ବଡ଼ ହୋଇଛନ୍ତି, ଏବଂ ତାପରେ ଇଏ ଦେଖୁଥିବେ ମଧ୍ୟମ ପିଢ଼ି, ଯିଏକି ଶିକ୍ଷା ଲାଭ କରିଛନ୍ତି, ଏବଂ ଇଏ ହେଉଛି ପ୍ରଥମ ପିଢ଼ି, ଯେଉଁମାନେ କି ଏବେ ଆରମ୍ଭ କରୁଛନ୍ତି କାମ। ଏଇଭଳି ଭାବେ ରୂପକାରମାନଙ୍କର ପରିବାରମାନେ ରଥ ଖଳାକୁ ଚାଟଶାଳୀ କରିଥାନ୍ତି, ଏଇଠାରୁ କାମ ଆରମ୍ଭ ହୁଏ। ଏବଂ ବିଶେଷ ଭାବରେ ଯଦି କହିବା ଆମେ କି ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ହୋଇଥାଏ, ରୂପକାରମାନେ ରଥ ଖଳାରେ ପ୍ରବେଶ କରିଥାନ୍ତି। କିନ୍ତୁ ରୂପକାର ଯେହେତୁ ତାଙ୍କର ଏକ ପାରିବାରିକ ବୃତ୍ତି, କୌଳିକ ବୃତ୍ତି, ତେଣୁ ଏଇଠାରେ ହିଁ ତାଙ୍କର ଶିକ୍ଷା ହୋଇଥାଏ। ଆପଣ ଦେଖିପାରୁଥିବେ କି ଏଠି ହାତୁଡ଼ି ବଟାଳିରେ ତାଙ୍କର ଏ କାର୍ଯ୍ୟ, କୁନି କୁନି ପିଲାମାନେ ଏଇଠାରେ ଶିକ୍ଷା ଲାଭ କରିଥାନ୍ତି। ଏବଂ ଆମ ପାଖେ ମଧ୍ୟ ଦେଖିପାରୁଥିବେ ଜଣେ କୁନି ରୂପକାର ଅଛନ୍ତି, ତାଙ୍କର ନେବା। ପୁଅ, ତମ ନାଁ କ'ଣ?
ମୋ ନାଁ ହେଉଛି ଦିବ୍ୟାଂଶୁ କୁମାର ମହାପାତ୍ର।
ଆଚ୍ଛା, କେତେ ବୟସ ହେଇଛି?
ମୋତେ ଏବେ 10 ବର୍ଷ ହେଇଛି।
ଆଚ୍ଛା, କେବେଠାରୁ ଏଇ ରଥ ଖଳାକୁ ଆସିଲେଣି କାମ କରିବା ପାଇଁ?
ମୁଁ ଆସିଲିଣି ପିଲାବେଳୁ।
ଆଚ୍ଛା, ଏଇଟା କ'ଣ ତମର ଚାଟଶାଳୀ କହିବାକୁ ଗଲେ? ଏଇଠି ପାଠ ପଢ଼ା ଯେମିତି, ଏଠି ସେମିତି କାମ ସେମିତି ଆରମ୍ଭ ହୁଏ ଏଇଠୁ। ଆଚ୍ଛା, କେମିତି କ'ଣ କାମ ଏଇଠୁ ଆରମ୍ଭ କର, କେମିତି କ'ଣ ଶିଖ କାମ?
ଆଗ ଜେଜେବାପା ଏକା ଏ ଚିତ୍ର ଆଙ୍କିଦେବେ। ଚିତ୍ର ଆଙ୍କି ସାରିଲା ପରେ ଆମେ ତାପରେ ବଟାଳି ମୁଗୁର ଧରିକି ତାକୁ ହାଣିବୁ।
ଆଚ୍ଛା, ଏ କେମିତି ସବୁ ହାତ ସାଇଜ ହୁଏ ପୁରା ହଣା ହେଇକିରି?
ହଣା ହେଇକି ପୁରା ଚିକଣ ହେଇଯାଇଥିବ ତାପରେ ବାଲି କାଗଜ ମାରିବ।
ଆଚ୍ଛା, ଏଇ ଯୋଉଟା ଗାର ପଡ଼ିଥାଏ, ସେ ଗାରକୁ ତମେ ଏମିତି ଖୋଦେଇ କରିଥାଅ, ଏମିତି ଏଇ ବଟାଳି ଆଉ ଏଥିରେ ଧରି ଖୋଦେଇ କରିଥାଅ, ନୁହଁ?
ଆଜ୍ଞା। ଆଜ୍ଞା।
ଏଇଥିରେ କାଟିକି। ଆଚ୍ଛା, ହାତ କେମିତି ସମାନ ହେଇକି ଚାଲେ କେମିତି?
ଆଜ୍ଞା। ଆଗ ଏମିତି ବାଁ ହାତରେ ଏଇଟା ଧରିକି ଏଇଟାକୁ
ହଁ,
ଏମିତି ଲକ୍ଷ୍ୟ କରି ଧୀରେ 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 କରିବ।
ଆଚ୍ଛା, ଏଇ କାମ କାହିଁ ତମେ କରୁଛ?
ଏଇ କାମ ଆମର ଦିଅଁଙ୍କ ସେବା।
ଆଚ୍ଛା, ତମ କୋଉ ସେବା ତମର?
ଆମର ବଳଭଦ୍ର।
ଆଚ୍ଛା, ରୂପକାର ସେବା।
ଆଜ୍ଞା।
ଆଚ୍ଛା, ତମ ବଡ଼ ଭାଇମାନେ, ତମ ବାପା ମାନେ ଏଇଠୁ କେମିତି ଶିଖିଲେ ସବୁ ଏ କାମ?
ମୋ ଜେଜେବାପା ଶିଖେଇଥିଲେ ତାଙ୍କୁ, ଧୀରେ ଧୀରେ ଶିଖେଇକି ତାଙ୍କର ଏଇନେ ବଡ଼ ହେଲେ ସେ ମନକୁ ଶିଖିଛନ୍ତି, ସେ କାମ କରୁଛନ୍ତି।
ଆଚ୍ଛା, ଏହାକୁ ଶିଖିକି ତମକୁ କେମିତି ଲାଗେ, କେତେ ଖୁସି ଲାଗେ?
ମୋତେ ଖୁବ ବହୁତ ଖୁସି ଲାଗେ।
କେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ କରିଛ, ଅଙ୍କନ କରିଛ ବା କାମ କରିଛ?
ମୁଁ ଥରେ ଜଗନ୍ନାଥଙ୍କୁ କରିଛି।
ଆଚ୍ଛା,
ଆଉ ସୁଭଦ୍ରା ବଳଭଦ୍ରଙ୍କୁ କରିପାରିଲିନି।
ବଳଭଦ୍ର,
ବଳଭଦ୍ର ହିଁ ହେଲାନି।
ଜଗନ୍ନାଥ ହେଇପାରିଛି। ଆଚ୍ଛା, ତମ ସ୍କୁଲରେ ପିଲାମାନେ କହନ୍ତି ଯେ ତମେ ରୂପକାର ସେବା ଏମିତି ଯାଇ କାମ କର?
ନା, ପିଲାମାନେ ଏଇଆ କିଛି କହୁନାହାନ୍ତି।
ଆପଣ ଦେଖୁଥିବେ, ଇଏ ହେଉଛନ୍ତି ଆମେ ଦେଖିଲେ ପ୍ରଥମ ପିଢ଼ି, ଯିଏକି ଯେଉଁମାନେ କି ଆସି କାମ ଶିଖୁଛନ୍ତି, ଏବଂ ତାଙ୍କ ଉପରେ ଦେଖୁଥିବେ ଇଏ ବି ମଧ୍ୟ ପିଲା ଶିଖିଛି। ପୁଅ, ତମ ନାଁଟା କ'ଣ?
ଜଗନ୍ନାଥ। ମୋ ନାଁ ସୂର୍ଯ୍ୟପ୍ରକାଶ ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ।
ଆଚ୍ଛା, କେତେ ବର୍ଷ ହେଲା ଏଠି କାମ କଲଣି?
ମୁଁ 5 ବର୍ଷରୁ ଆସିକି କାମ କରୁଛି। ଏବେ ମୋତେ 14 ବର୍ଷ ହେଲା, ପ୍ରାୟ 9 ବର୍ଷ ହେଲାଣି କାମ କରୁଛି ଏଠି।
ଏଇ ସେବାଟା କ'ଣ, ରୂପକାର ସେବାଟା କ'ଣ?
ରୂପକାର ସେବା ହେଉଛି ନୃସିଂହ ଚତୁର୍ଥୀରୁ ଆରମ୍ଭ ହେବ ଆମର। ସେଇଦିନ ହେଉଛି ମାହାଣା ଭାଇମାନେ ଆମର ହେଉଛି କାଠ ଦେବେ। ସେଇ କାଠରେ ହେଉଛି ନୃସିଂହଙ୍କର ହେଉଛି ବିରାଟ ରୂପ ଆମେ ଖୋଦେଇ କରିବୁ। ଆଗ ଖଡ଼ିରେ ଆଙ୍କିବୁ, ତାପରେ ହେଉଛି ସ୍କେଚ୍ ପେନ୍ରେ, ତାପରେ ସେଇଟା ହେଉଛି ନିଆଣ ଆଉ କ'ଣ ମୁଗୁରରେ ଖୋଦେଇ କରିବୁ।
ଆଚ୍ଛା, ଆମେ ଦେଖୁଛୁ ଯେତେବେଳେ କାମ କଲା ବେଳେ ବଙ୍କା ହଉଥିବ, ସିଧା ହଉଥିବ, ତମକୁ କିଏ ଶିଖାନ୍ତି ସବୁ କାମ ଗୁଡ଼ାକ?
ମୋତେ ମୋ ବାବା, ଜେଜେ, ଭାଇମାନେ ଶିଖାନ୍ତି। ଆଗ ମୁଁ 5 ବର୍ଷରୁ ଆସିକି ଏଠି ବସୁଥିଲି, ଆଗ ଦେଖୁଥିଲି। ତା ପର ବର୍ଷ ମୋତେ ହାତ ଧରିକି ସାହସ ଦେଲେ, କରେ, ଭୁଲ ହେଲା ମୁଁ ବାଗେଇଦେବି। ଏମିତି ଟିକେ ଟିକେ କଲେ, ଏବେ ଟିକେ ଟିକେ ଶିଖିଛି ଆଉ।
ଭୟ ଲାଗେନି କାମ କଲାବେଳେ ଟିକେ ଟିକେ?
ଭୟ ଲାଗେ, ଥରେ ଥରେ ଖଣ୍ଡିଆ ବି ହେଇଯାଏ। ଭୁଲ ଭାଲ ବଟାଳି ଚଲେଇଲେ ଯେଉଁ ଥର ଗୋଟେ ଗୋଟେ କାଠ ଖସିଯିବ, ସେ ହାତରେ ପଶିଯାଏ ସେଇଟା।
ତଥାପି ମହାପ୍ରଭୁଙ୍କ ସେବା କେତେ ଗର୍ବ ଲାଗେ ନିଜକୁ?
ଏଇଟା ଆମ ପରମ୍ପରା, ଏଇଟା ହେଉଛି ଆମ ପିଢ଼ି ପରେ ପିଢ଼ି କରୁଛନ୍ତି। ମୋ ଜେଜେ କରିଥିଲେ, ତା ବାବା କଲେ, ତାପରେ ମୁଁ ଏନେ ଆମ ପିଢ଼ି, ତାପରେ ଆମ ପର ପିଢ଼ି, ଏମିତି ଚାଲିବ। ଏଇଟା ହେଉଛି ବହୁତ ଖୁସି ଲାଗେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ରୂପକାରମାନଙ୍କର ଇଏ ହେଉଛି ପିଢ଼ି ପରେ ପିଢ଼ି ସେବା, ଏବଂ ଆପଣ ଦେଖୁଥିବେ ଅନେକ ମଧ୍ୟ ରୂପକାରମାନେ ରହିଛନ୍ତି ଯେଉଁମାନେ କି ଏଠି ତାଙ୍କର ପିଢ଼ି ପରେ ପିଢ଼ି ସେବା ଦେଉଛନ୍ତି, କାରଣ ସେମାନେ ଶିଖେଇଥାନ୍ତି। ଏବଂ ଆମେ ମଧ୍ୟ ଦେଖିବା କି ଆଉ ରହିଛନ୍ତି।
ଆଜ୍ଞା, ଆମେ ଦେଖୁଛୁ କି ରଥ ଖଳାରେ କେବଳ ଗୋଟିଏ ପିଢ଼ି ଆପଣଙ୍କର, ଯେ ଛୋଟ ପିଲା ବି ଆସି ସେଠି କାମ କରିଥାନ୍ତି।
ଜୟ ଜଗନ୍ନାଥ। ବର୍ତ୍ତମାନ ଇଏ ହେଲା ଆମର ପରମ୍ପରା କୌଳିକ ବୃତ୍ତି। ଜଗନ୍ନାଥ ମନ୍ଦିରକୁ ନେଇକି ଏ ରଥଯାତ୍ରାର କାମ ହୋଇଥାଏ। ମନ୍ଦିରରେ ବହୁତ କାରୁକାର୍ଯ୍ୟ ଥାଏ, ପଥର କାମ ହେଉ କିମ୍ବା କାଠ କାମ ହେଉ, ସୋଲ କାମ ହେଉ, ଅଷ୍ଟଧାତୁ କାମ ହେଉ, ଏଇ ଯେଉଁ ଜିନିଷର ଇତ୍ୟାଦି କାମ ଆମ ରୂପକାର ସେବାୟତ ମାନେ ହିଁ କରନ୍ତି। ଆମ ଗୋସାଇ ଜେଜେବା ବାବା ଏସବୁ କରନ୍ତି। ଆମେ ବି କିଛି କାମ କରୁଛୁ ମନ୍ଦିର ଭିତରେ, କାହିଁକିନା କଳାହାଟ ଦୁଆରରେ ବି ଯେଉଁ ଡିଜାଇନ୍ ଅଛି କାଠରେ ତାକୁ କରୁଛୁ। ସେ ଚାନ୍ଦି ତାପରେ ଯାଇକି ବନାରସ ଯାଇକି ଚାନ୍ଦି ଦିଆହେଇଛି। ଆଉ ଇଏ ଯେଉଁ ଆମର ରଥରେ ଯେଉଁ କାରୁକାର୍ଯ୍ୟଟା ରହେ, ନବକଳେବର ମହାପ୍ରଭୁଙ୍କର ଯେଉଁ ନବକଳେବର ହୁଏ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ ସହିତ ସାରଥୀ, ଘୋଡ଼ା ଆଉ ଶୁଆ ପାର୍ଶ୍ୱଦେବତା, ଇଏ ବି ରୂପକାର ସେବକ ବର୍ତ୍ତମାନ ଅନୁକୂଳ କରିକି ଅକ୍ଷୟ ତୃତୀୟାକୁ ଶାଢ଼ୀ ବନ୍ଧେଇକି ବର୍ତ୍ତମାନ ସେଇଟା ବି ଅନୁକୂଳ କରି କରିଥାନ୍ତି। ପ୍ରତିବର୍ଷର ଯେଉଁ କାରୁକାର୍ଯ୍ୟ ରହିଥାଏ ରଥରେ, ଯେଉଁ ସୁନ୍ଦର ସୁନ୍ଦର କାର୍ଯ୍ୟ କଣଗୁଜଠୁ ଆରମ୍ଭ ହୋଇଥାଏ, ନୃସିଂହ ଚତୁର୍ଥୀଠୁ ଅନୁକୂଳ କରିକି ବର୍ତ୍ତମାନ ସିଂହ ବିରାଳ ତା ଦେହରେ ତିଆରି ହେଇଥାଏ। ତା ଦେହରେ ସିଂହ ବିରାଳ ପରେ ତାପରେ ରଥ ଲାଗିଗଲା ପରେ ପଟାଗୁଜ ହେଇଥାଏ, ଅନେକ ଅନେକ କାର୍ଯ୍ୟ ହୋଇଥାଏ।
କିନ୍ତୁ ଆମେ ଦେଖୁଛୁ ଆପଣଙ୍କ ଚାଳିରେ ହିଁ ଛୋଟ ପିଲାଟେ ହିଁ କାମ କରିଥାନ୍ତି।
ଆଜ୍ଞା, ଛୋଟ ପିଲା, କାହିଁକିନା ଆମେ ଗୋସାଇ ଜେଜେବାଙ୍କ ସାଙ୍ଗରେ ଆସିକି ବର୍ତ୍ତମାନ 4-5 ବର୍ଷରୁ ଆସିକି ବର୍ତ୍ତମାନ ଦେଖିକି ସେ ଗାରେଇ ଦେଉଥିବେ, ଆମେ କୁଟୁଥିବୁ, ଏମିତିଆ ନିଆଣ ହାତୁରିରେ ଆମେ କାମ କରୁଥାଉ।
ରଥ ବେଳେ ଟିକେ ସମୟ ମିଳେ ଜାଣିବା ପାଇଁ କାମଟା ଆମର କ'ଣ?
ହଁ, ରଥ ବେଳେ ସମୟ ମିଳେ, ପାଠ ସହିତ ଏଇଟା ଗୋଟେ ଚାଟଶାଳୀ କହିଲେ କୁହାଯାଏ। ଆଉ ତାପରେ ଆନନ୍ଦ ଖୁସି ଲାଗେ, କାହିଁକି ନା ମହାପ୍ରଭୁଙ୍କର ଘୋଷଯାତ୍ରାରେ ମହାପ୍ରଭୁ ନିଜେ ଏଇ ରଥ ଉପରେ ବସିବେ, ତାଙ୍କ ଦେହରେ ଯେଉଁ ସୁନ୍ଦର ସୁନ୍ଦର କାର୍ଯ୍ୟ ଆମ ବାପାମାନେ କରୁଥିଲେ, ଆମେ ଟିକେ ତା ଦେହରେ ହାତ ମାରିକି ଟିକେ କାମ କଲେ, ସେ ଆଜି ସେ ତାଙ୍କରି ଆଶୀର୍ବାଦ ସକାଶେ ବର୍ତ୍ତମାନ ଆଜି ଆମେ ଏଇ ପରିସ୍ଥିତିରେ ପହଞ୍ଚିଛୁ। ଆମ ପିଲାମାନଙ୍କୁ କାମ ଶିଖଉଛୁ, ଆମ ପିଲାମାନେ ବି ଏନେ ଷ୍ଟ୍ରଙ୍ଗ ହେଇଗଲେ, ଏମାନେ କଲେ ଇଏ ପିଢ଼ି ପରେ ପିଢ଼ି, କାହିଁକିନା ଏଇଠୁ ବିଦ୍ୟା ଶିଖିଲେ ଆଗକୁ ସିଏ ବଡ଼ ହେଲା ବେଳୁ ଆମେ ନଥିବୁ, ସିଏ ତାଙ୍କର ସେ କାମ କରୁଥିବେ। ତେଣୁ ରୂପକାରର ସେବା ବଞ୍ଚେଇ ରଖିଥିବେ। ଇଏ ପରମ୍ପରା ସେବା, ଇଏ ମହାପ୍ରଭୁଙ୍କର ଆଶୀର୍ବାଦରୁ ଏଇ ସେବା ମିଳିଥାଏ। କୌଣସି ପୂର୍ବଜନ୍ମର କିଛି ଭଲ କର୍ମ କଲେ ରୂପକାର କୂଳରେ ଜନ୍ମ ହେଇ ମହାପ୍ରଭୁଙ୍କ ସେବା କରିବ, ସେଇଟା ବହୁତ ଆନନ୍ଦ ଲାଗିଥାଏ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କି ଇଏ ହେଉଛି ସେଇ ରୂପକାର ସେବା ଏବଂ କୁନି କୁନି ପିଲା ମଧ୍ୟ ଏହି ସେବାରେ ସାମିଲ ହେଇଥାନ୍ତି। ଏବଂ ଆମେ ଜାଣିଛେ କି ପ୍ରତିଟି ପିଢ଼ି, ଅର୍ଥାତ୍ ଆରମ୍ଭରୁ ଶେଷ ଯଦି କହିବା ଏ ବୟସ୍କ ପର୍ଯ୍ୟନ୍ତ ମଧ୍ୟ ସେମାନେ ଆସିଛନ୍ତି, ଏଠି କାମ କରୁଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଦେଖିବା। ତେଣୁ ନିଶ୍ଚିତ ଭାବେ ରୂପକାର ଏ ସେବା ଭିତରେ ଆମେ ଯଦି କହିବା, ତେବେ ସମସ୍ତଙ୍କର ସେଇ ଆଶା ଆକାଂକ୍ଷା ଥାଏ କିଭଳି କାର୍ଯ୍ୟ କରିବେ। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ରୂପକାର ସେବାରେ କୁନି ରୂପକାରଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଇଥାନ୍ତି ଏବଂ ଏଠି ସେମାନେ ଚାଟଶାଳୀ ଭାବେ ଆପଣେଇଥାନ୍ତି। ଏଠୁ ହିଁ ସେମାନେ କାର୍ଯ୍ୟ ଆରମ୍ଭ କରିଥାନ୍ତି, ଯେଉଁଥିରେ କି ତାଙ୍କ ପିଲାମାନେ ଏହି ଜିନିଷକୁ ଶିକ୍ଷା ଲାଭ କରିବେ ଏବଂ ଆଗାମୀ ଦିନରେ ଏହି ରୂପକାର ସେବାକୁ ବଞ୍ଚେଇ ରଖିବେ। ଏବଂ ରଥଖଳାରେ ରୂପକାର ସେବା ହେଉଛି ଏକ ଅନନ୍ୟ ନିଦର୍ଶନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।